ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ପୁରୀରେ ଏବଂ ଐଶାନ୍ୟ କୋଣରୁ ବଡ଼ଦାଣ୍ଡର ମନ୍ତ୍ରଧ୍ୱନି, ବେଦ ପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ ଏବଂ ଚାରି ଦ୍ୱାରରେ ବର୍ତ୍ତମାନ ଚାରି ବେଦ ମଧ୍ୟ ପାଠ
ଓಂ କ୍ରତ୍ୱାଦି ଦଶ ବିଶ୍ୱେ ଦେବେଭ୍ୟ
ସ୍ୱାଦಂ
କରାଯାଉଛି।
ସ୍ୱାହା।
ବିଶ୍ୱଦେବ
ଓಂ ହରାଦି ଏକାଦଶ ରୁଦ୍ରେଭ୍ୟ ସ୍ୱାହା।
ଏକାଦଶ ରୁଦ୍ରେଭ୍ୟ।
ଓಂ ବବାଦି ଏକାଦଶ କରଣେଭ୍ୟ ସ୍ୱାହା।
ସ୍ୱାଦମ ଏକାଦଶନେଭ୍ୟ।
ଓಂ ବୈଶାଖାଦି ଦ୍ୱାଦଶ ମାସେଭ୍ୟ ସ୍ୱାହା।
ସ୍ୱାହା ମାସ ମାସେଭ୍ୟ।
ଓಂ ମେଷାଦି ଦ୍ୱାଦଶ ରାଶିଭ୍ୟ ସ୍ୱାହା।
ସ୍ୱାଦମ ଦାସେଭ୍ୟ।
ଓಂ ଭୂର୍ଭୁବ ସ୍ୱାହା। ଓಂ ପୂଷାଦି ଦ୍ୱାଦଶ ଆଦିତ୍ୟେଭ୍ୟ ସ୍ୱାହା।
ସ୍ୱାଦମ ଆଦିତ୍ୟେଭ୍ୟ।
ଓಂ ଭୂର୍ଭୁବ ସ୍ୱାହା। ପ୍ରତିପଦାଦି ପଞ୍ଚଦଶ ତିଥିଭ୍ୟ ସ୍ୱାହା।
ସ୍ୱାଦମ ପଞ୍ଚଦଶ ତିଥିଭ୍ୟ।
ଅୟନାଭ୍ୟାಂ ସ୍ୱାହା।
ସ୍ୱାଦମ ଅୟନାଭ୍ୟାମ।
ଓಂ ବ୍ରହ୍ମାଦି ଷୋଡ଼ଶସ୍ତମ୍ଭ ଦେବତାଭ୍ୟ।
ସ୍ୱାଦମ ବ୍ରହ୍ମଭ୍ୟ।
ଓಂ ହୋତାଦି ଷୋଡ଼ଶ ଋତ୍ୱିଗ୍ଭ୍ୟ।
ସ୍ୱାଦମ ଋତୁଭ୍ୟ।
ଓಂ ଅଶ୍ବିନ୍ୟାଦି ସପ୍ତବିଂଶତି ନକ୍ଷତ୍ରେଭ୍ୟ।
ସ୍ୱାଦମ ନକ୍ଷତ୍ରେ।
ଓಂ ପ୍ରଭବାଦି ଷଷ୍ଠୀ ସମ୍ବତ୍ସରେଭ୍ୟ।
ସଂବତ୍ସରେଭ୍ୟ।
ଓಂ ଶିଖିନ୍ୟାଦି ବାସ୍ତୁଦେବତାଭ୍ୟ।
ସ୍ୱାଦମ ବାସ୍ତୁଦେବତାଭ୍ୟ।
ଓಂ ଗଙ୍ଗାୟୈ ସ୍ୱାହା। ଓಂ ଯମୁନାୟୈ।
ସିଧାସଳଖ ଯିବା ମିଲନ ମହାନ୍ତିଙ୍କ ପାଖକୁ, ମୋ ସହଯୋଗୀ ବର୍ତ୍ତମାନ ଯଜ୍ଞସ୍ଥଳ ନିକଟରେ ମଧ୍ୟ ଅଛନ୍ତି ବଡ଼ଦାଣ୍ଡରେ ହିଁ। ମିଲନ, ପ୍ରକୃତରେ ଆମେ ଶୁଣିପାରୁଛୁ ଏବଂ ଯଦି କୁହାଯାଇପାରିବ ମନ୍ତ୍ରଧ୍ୱନି, ବେଦ ପାଠ କରାଯାଉଛି ଚାରିଦ୍ୱାରରେ, ନାମ ସଂକୀର୍ତ୍ତନ ଚାଲିଛି, ଏସବୁକୁ ନେଇକି ପୁରୀର ଯେଉଁ ବାତାବରଣ ଅଛି, ପରିବେଶ ଅଛି, ଭିନ୍ନ ଏକ ଆଧ୍ୟାତ୍ମିକତାର ପରିବେଶ ବା ବିଭୋର ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଯିଏ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନର ଚିତ୍ର ଆମକୁ କ'ଣ ଦେଖେଇବେ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପୁରୀ ସ୍ୱତନ୍ତ୍ର ରୂପ ରଙ୍ଗରେ ବର୍ତ୍ତମାନ ଦେଖାଯାଉଛି। ଯାହା କୁହାଯାଏ ଯେଉଁ ସଜସଜ୍ଜା ଦେଖନ୍ତୁ, ଆଉ ଏଠି ଯେଉଁ ରହୁଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେଉଁ ମହାଯଜ୍ଞ, ଏ ଯଜ୍ଞ ଜଗନ୍ନାଥଙ୍କ ଯଜ୍ଞ ଏବଂ ଏ ଯଜ୍ଞ ଦୀର୍ଘ 2 ଦିନ ଧରି ଚାଲିଲାଣି ଏବଂ ଆଉ କିଛି ସମୟ ପରେ ଏ ଯଜ୍ଞ ବର୍ତ୍ତମାନ ପୁଣି ବନ୍ଦ ହେବ, ଆସନ୍ତାକାଲି ଚାଲିବ। ମୁଁ ମୋ ସହଯୋଗୀଙ୍କୁ କହିବି ଟିକେ ନିରଞ୍ଜନଙ୍କୁ ସେ ଚିତ୍ର ଦେଖିବେ। ବର୍ତ୍ତମାନ ପ୍ରାୟ ଯଜ୍ଞ 4ଟା, ସକାଳ 7ଟାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସମୟ 4ଟା 4:30 ବାଜିଲାଣି। ଆଉ ମାତ୍ର ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଯଜ୍ଞ ହେବ, କାହିଁକିନା ସୂର୍ଯ୍ୟ ଅସ୍ତ ପରେ ଯଜ୍ଞ ବନ୍ଦ ହେବ। ଯେହେତୁ ସୂର୍ଯ୍ୟ ପୂଜା, ପ୍ରଥମେ ସୂର୍ଯ୍ୟଙ୍କୁ ଆବାହନ କରି ଏ ପୂଜା କରାଯାଇଥିଲା ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ ସେତେବେଳେ ପୂଜା ବନ୍ଦ ହେବ ଏବଂ ଆସନ୍ତାକାଲି ମଧ୍ୟ ଆରମ୍ଭ ହେବ। ଆସନ୍ତାକାଲି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇତିଶ୍ରୀ, ଆସନ୍ତାକାଲି ଯେ ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ଏ ପରିକ୍ରମା ପ୍ରକଳ୍ପକୁ ନିଜେ ଯାହା କହନ୍ତି, ତାଙ୍କ ସହିତ ରାଜା ମଧ୍ୟ ଆସିବେ ଏବଂ ଏଠି ବର୍ତ୍ତମାନ ଯେଉଁ କୁହନ୍ତି ଆହୁତି ଦେବେ, ଯେଉଁ ଆହୁତିଟା ହେଉଛି ଶେଷ ଆହୁତି ରହିବ, ସେ ଆହୁତି ସହିତ ଲୋକାର୍ପଣ କରାଯିବ ଆମର ଏଇ ପରିକ୍ରମା ପ୍ରକଳ୍ପକୁ। ନିଶ୍ଚିତ କୁହାଯିବ ଆଜି ଯେଉଁ ବ୍ରାହ୍ମଣ ଅଛନ୍ତି, ଆଚାର୍ଯ୍ୟ ଅଛନ୍ତି, 40 ଜଣ ବ୍ରାହ୍ମଣ ଆଚାର୍ଯ୍ୟ ଏଇ ଯଜ୍ଞ କୁଣ୍ଡରେ ବସିଛନ୍ତି, ଆବାହନ କରୁଛନ୍ତି, ମନ୍ତ୍ର ପୀଠ ପରେ କମ୍ପକିତ ହେଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ମହନ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଆଜି ହେଉଛି ଦ୍ୱିତୀୟ ଦିନ ଯଜ୍ଞ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ପବିତ୍ର କାର୍ଯ୍ୟ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭାରମ୍ଭ ହେବାକୁ ଯାଉଛି, ତାର ଆଜି ଯଜ୍ଞ ଯେଉଁ ହେଉଛି, ସେ ଯଜ୍ଞର ଦ୍ୱିତୀୟ ଦିବସରେ ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ଭକ୍ତମାନଙ୍କ ଭିତରେ ଯେଉଁ ଯାଜ୍ଞିକ ବ୍ରାହ୍ମଣମାନଙ୍କର ଯେଉଁ ବେଦଧ୍ୱନି ଏବଂ ଯଜ୍ଞ ସ୍ୱାହା ଧ୍ୱନି, ଏ ନିଶ୍ଚିତ ଭାବରେ ଏକ ଆନନ୍ଦର ପରିସରକୁ ଖେଳେଇ ଦେଇଛି। ତା ସହିତ ନାମଯଜ୍ଞ ଏବଂ ଘୃତ ଯଜ୍ଞ ସହିତ ବେଦଧ୍ୱନି, ଏ ସବୁଗୁଡ଼ିକ ଆଜି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପରିସରକୁ ଆହୁରି ମୁଖରିତ କରିଛି।
ଦେଖନ୍ତୁ, ଆସନ୍ତାକାଲି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିବ, କିପରି ରହିବ ପୂଜା ଅର୍ଚ୍ଚନା?
ଆସନ୍ତାକାଲି ଆର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଘୃତଯଜ୍ଞର ଏବଂ ଆର ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ଅତିଥିମାନେ ଉପସ୍ଥିତ ହେବେ ଏବଂ ବିଦେଶାଗତ NRI ମାନେ ମଧ୍ୟ ଅନେକ ଆସିବେ। ତେଣୁ ଇଏ ପୂର୍ବରୁ ଯେଉଁ ଶ୍ରୀମନ୍ଦିର ପରିସର ଥିଲା ଏବଂ ପୂର୍ବରୁ ଦେଖିଥିବା, 5 ବର୍ଷ ପୂର୍ବରୁ ଦେଖିଥିବା, ବର୍ତ୍ତମାନର ଦେଖିବାକୁ ଆସୁଥିବା ଅତିଥିମାନେ ନିଶ୍ଚିତ ଭାବରେ କୃତକୃତ୍ୟ ହେବେ ଏବଂ ସମସ୍ତଙ୍କ ଭିତରେ ଏକ ଭାବନା ଜାଗ୍ରତ ହେବେ ଯେ ଜଗନ୍ନାଥ ବାସ୍ତବିକ ହେଉଛନ୍ତି ମହାପ୍ରଭୁ ଓଡ଼ିଆର ପ୍ରାଣ, ଯାହାକି ଓଡ଼ିଶା ସରକାର ତାକୁ କରି ଦେଖେଇଛନ୍ତି ଯେ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଚେତନା କିପରି ଅଭିବୃଦ୍ଧି ହେବ ତା ପାଇଁ ଏକ ମାର୍ଗ ନିଶ୍ଚିତ ଭାବରେ କାଲି ତାର ପୂର୍ଣ୍ଣତା ଲାଭ କରିବ ଏବଂ କାଲି ସରିଗଲା ପରେ ତାର କିପରି ଭାବରେ ଭକ୍ତମାନେ ଆହୁରି ଆନନ୍ଦ ନେବେ। କାଲି 3ଟା ଠାରୁ ଭକ୍ତମାନଙ୍କ ପାଇଁ ଏକ ସୁଯୋଗ ରଖାଯାଇଛି ପରିକ୍ରମା କରିବା ପାଇଁ। ତେଣୁ ଭକ୍ତମାନେ ମଧ୍ୟ କାଲି 3ଟା ପରେ ଆନନ୍ଦର ସହିତ ପରିକ୍ରମା କରି ନିଜକୁ ନିଶ୍ଚିତ ଭାବରେ ଭକ୍ତିମୟରେ ଭକ୍ତିମୟ କରିବେ।
ନିଶ୍ଚିତ ରୂପରେ ଶୁଣୁଥିଲେ ଇତିଶ୍ରୀ, ଭକ୍ତମାନେ ଆନନ୍ଦିତ ହେବେ ଆଉ ଉତ୍ସାହ ମୁଖର ହୋଇପଡ଼ିଛି ବର୍ତ୍ତମାନ ଅର୍କକ୍ଷେତ୍ର, କୋଣାର୍କର ଯେଉଁ ସରି ପୁରୀର ଶ୍ରୀକ୍ଷେତ୍ର ଏବଂ ଯାହା କୁହନ୍ତି ଶଙ୍ଖକ୍ଷେତ୍ର। ନିଶ୍ଚିତ ଭାବେ କହିପାରିବା, ଆଜି ହେଉଛି ପ୍ରଥମରୁ ଶାସ୍ତ୍ରୀୟ ବ୍ରାହ୍ମଣଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ହୋଇଥିଲା, ତାପରେ ଧରିତ୍ରୀ ପୂଜା ହୋଇଥିଲା, ତାପରେ ଗୋ ପୂଜା ହୋଇଥିଲା ଏବଂ ଶାଲା ପ୍ରବେଶ ହୋଇଥିଲା, ତାପରେ ପଞ୍ଚକ୍ରମ ଏବଂ ମଣ୍ଡଳ ପୂଜା ହୋଇଥିଲା। ନିଶ୍ଚିତ ଭାବେ କହିବେ, ପ୍ରଥମ ମଣ୍ଡଳ ପୂଜା ସରିଲା ପରେ ଏଠୁ ଯାଇଥିଲା ଆପଣଙ୍କର ଯେଉଁ ସଂସ୍କାର ଜଳ ଯାଇଥିଲା ଏବଂ ପଞ୍ଚାମୃତ ଯାଇଥିଲା ଏବଂ ଏହି ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ କରାଯାଇଥିଲା। ସ୍ୱାସ୍ତିକ ବ୍ରାହ୍ମଣମାନେ ଯାଇଥିଲେ, ସଂକୀର୍ତ୍ତନ ସହିତ ଏ ପରିକ୍ରମା ପ୍ରକଳ୍ପକୁ ବର୍ତ୍ତମାନ ଶୁଦ୍ଧ କରାଯାଇଥିଲା। ଏବଂ ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ କାର୍ଯ୍ୟ ଆଜି ହିଁ ଥିଲା, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିକି ତାଙ୍କୁ ଏଇ ଯେଉଁ ରହିଛି ଆମର କାର୍ଯ୍ୟକ୍ରମକୁ କେମିତି ସୁରୁଖୁରୁରେ ସମାପନ ହେବ ଏବଂ ଯେଉଁ ରହିଛି ପରିକ୍ରମା ପ୍ରକଳ୍ପ କେମିତି ଉଦ୍ଘାଟନ କରିବେ ଏବଂ ତାକୁ ଲୋକାର୍ପଣ କରିବେ, ତାହା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେ କି K9ର ଟୋଟାଲ ଏକ ଟିମ୍ ଗଠନ କରାଯାଇଛି ଏବଂ 80 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ହେଲିପ୍ୟାଡ୍ ଠାରୁ ଜଗନ୍ନାଥ ବଲ୍ଲଭ ରୋଡ ପର୍ଯ୍ୟନ୍ତ ଏକ କାର୍ଗେଟ ରିହର୍ସାଲ କରାଯାଇଛି। ଏଥିରେ ପ୍ରାୟ ଚାରି ଚକିଆରେ ହେଲିପ୍ୟାଡ୍ ଠାରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଚାରି ଚକିଆରେ ମୁଖ୍ୟମନ୍ତ୍ରୀ ଆସିବେ। ତାପରେ ସି ମାର୍ଗରୁ ବ୍ୟାଟେରୀ ଚାଳିତ ଗାଡ଼ି ଦ୍ୱାରା ଯଜ୍ଞ ମଣ୍ଡପକୁ ଆସିବେ। ନିଶ୍ଚିତ ରୂପରେ ଆଜି କେନ୍ଦ୍ରାଞ୍ଚଳ ସେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏଇ ଯେଉଁ କାର୍ଗେଟ ରିହର୍ସାଲ ରହିଥିଲା, କେନ୍ଦ୍ରାଞ୍ଚଳ ଆଇଜି ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ ପୋଲିସର ବିଭିନ୍ନ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ନିଶ୍ଚିତ ରୂପରେ କହିପାରିବା, ଆସନ୍ତାକାଲି କିପରି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସୁରକ୍ଷିତରେ ଆସିବେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀକି ସିକ୍ୟୁରିଟିରେ ପୁରା ବି ଛାଉଣି କରାଯାଇଛି। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ପୋଲିସ ଛାଉଣି ହେଇଛି ଏବଂ ଯେଉଁ ଚାରି ପର୍ଯ୍ୟାୟରେ ବର୍ତ୍ତମାନ ପୁରୀକି ବାରିକେଡ୍ କରାଯାଇଛି, ଯେ କି ଯେଉଁମାନେ ବି ପୁରୀ ଭିତରକୁ ପ୍ରବେଶ କରିବେ ସ୍ୱତନ୍ତ୍ର ରୂପରେ ତାଙ୍କୁ ଚେକିଂ କରାଯିବ ଏବଂ ଯାହା କୁହାଯାଉଛି ଯେଉଁ ଚାରି ଚକିଆ ଯାନ ଅଛି ତାକୁ କିପରି ପାର୍କିଂରେ ରଖାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, କାଲି ଯେଉଁ ଭକ୍ତମାନେ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ କିପରି ଦର୍ଶନ କରିବେ ଏବଂ ଶୃଙ୍ଖଳିତ ସହିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଆସି ରହିବେ ଏବଂ ଯଜ୍ଞପୀଠରେ ରହିବେ ସେଥି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାହିଁକିନା ଯେ ଯଜ୍ଞପୀଠକୁ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଆସିବାକୁ ବାରଣ କରାଯାଇଛି, କାହିଁକିନା ଯଜ୍ଞ କାଲି ଯେଉଁ ଯଜ୍ଞ ହେବ ସେ ଗୁପ୍ତ ଅନେକ ଗୁପ୍ତ କାର୍ଯ୍ୟ ରହିଛି, ତା ଦେହରେ ଗୁପ୍ତ ପୂଜା ରହିଛି ମଧ୍ୟ ତା ଦେହରେ। ଏଥିପାଇଁ ଯାହା ସବୁ ଯେଉଁମାନେ ରହିଛନ୍ତି ଭକ୍ତମାନେ, ସେମାନେ ସିଧାସଳଖ ଟିଭି ଏବଂ ଅନ୍ୟାନ୍ୟ ଦ୍ୱାରା ସେମାନେ ଦେଖିପାରିବେ। ନିଶ୍ଚିତ ରୂପେ କହିବାକୁ ଗଲେ ଆସନ୍ତାକାଲି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଆସନ୍ତାକାଲି ଦିନ 1ରେ ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିବେ ଏବଂ ଏ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାକୁ ଲୋକାର୍ପଣ କରିବେ ଏବଂ ଶେଷ ଆହୁତି ମଧ୍ୟ ଦେବେ। ଶେଷ ଆହୁତି ପୁରୀ ରାଜା ନିଜେ ଆସି ଦେବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ତାପରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଏ ପରିକ୍ରମା ବୁଲିବେ ଏବଂ ଏ ପରିକ୍ରମା ବୁଲିବା ଦ୍ୱାରା ସେମାନେ ଅନୁଭବ କରିବେ ଯେ କେତେ ସୁନ୍ଦର ପରିବେଶ ହେଇଛି, କେତେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ହେଇଛି। ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଭି.କେ. ପାଣ୍ଡିଆନ ଯେଉଁ ଅଧ୍ୟକ୍ଷ ଥିଲେ, ତାଙ୍କର ଯେଉଁ ଆମର ଯେଉଁ ପାଣ୍ଡିଆନ ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ଏବେ ପୂର୍ଣ୍ଣ ହେବାକୁ ଯାଉଛି। ଆଉ କିଛି ଘଣ୍ଟା ମାତ୍ର ବାକି ରହିଛି। ଆସନ୍ତାକାଲି ଏ ଲୋକ ସମସ୍ତଙ୍କୁ ଯେଉଁ ରହିଛନ୍ତି ଭକ୍ତମାନେ ଆଉ ଶ୍ରଦ୍ଧାଳୁମାନେ, ସେମାନେ ଏ ପରିକ୍ରମା ବୁଲିବେ ଏବଂ ଏ ପରିକ୍ରମାର ସ୍ୱତନ୍ତ୍ର ମଜା ନେବେ, ସ୍ୱତନ୍ତ୍ର ଅନୁଭବ କରିବେ, ଯେଉଁ ଯାହାକି ଦୀର୍ଘ 700 ବର୍ଷ ପରେ ଏପରି ପରିକ୍ରମା ଆଉ ପରିକଳ୍ପନା ପୁରୀବାସୀମାନେ ଦେଖିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି ସେମାନେ ଅତି ବିଭୋର ହେଇଯାଉଛନ୍ତି ଏ ଯେଉଁ କାର୍ଯ୍ୟକ୍ରମ ଦେଖିକି, ଏ ଯେଉଁ ମନ୍ତ୍ରଧ୍ୱନି ଦେଖିକି, ଏ ଯେଉଁ ପୂଜା ଅର୍ଚ୍ଚନା ଦେଖିକି, ଏ ଯେଉଁ ସଂକୀର୍ତ୍ତନ ଦେଖିକି ଭାବ ବିଭୋର ହେଇ ପଡ଼ୁଛନ୍ତି ଯେ କି ଏପରି ଯଜ୍ଞ ଦୀର୍ଘ ଦିନ ଧରି କେବେ ପୁରୀବାସୀ ଦେଖିନଥିଲେ। ଇଏ ହେଉଛି ମହାଯଜ୍ଞ। ଏମିତି ଯଜ୍ଞ କେବେ ବି ପୁରୀବାସୀ ଦେଖିବା କଥା ତ ଦୂରର କଥା, ସାଧାରଣତଃ କେବେ ବି ଏପରି ଜଗନ୍ନାଥଙ୍କ ପାଖରେ ଏପରି ଧ୍ୱନି ଏବଂ ଏଭଳି ମନ୍ତ୍ର କେବେ ବି ଉଚ୍ଚାରଣ କରାଯାଇନଥିଲା। ନିଶ୍ଚିତ ରୂପେ କହିବାକୁ ଗଲେ ଏଠି ଖାଲି ଯଜ୍ଞ ହେଉନାହିଁ, ଏଠି ବର୍ତ୍ତମାନ ଯେଉଁ ସାଧୁ ସନ୍ଥମାନେ ଅଛନ୍ତି ସେମାନେ ଆସିବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଁ ମୋ ସହଯୋଗୀ କହିବି, ବର୍ତ୍ତମାନ ସାଧୁ ସନ୍ଥମାନଙ୍କ ପାଇଁ ବର୍ତ୍ତମାନ 900 ଯେଉଁ ଆସିବେ, ଦେଶ ବିଦେଶରୁ ସାଧୁ ସନ୍ଥ ଆସିବେ ଏବଂ ଯେଉଁମାନେ ଯେଉଁ ମନ୍ଦିରରୁ ସବୁ ପୂଜକ ଏବଂ ସାଧୁ ସନ୍ଥମାନେ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଚେୟାର ପଡ଼ିଛି। ଏ ଯେଉଁ ଅତିଥିମାନେ ଆସିବେ, ପ୍ରାୟ 900 ଅତିଥି ଆସିବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ କିପରି ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଏହି ପରିକ୍ରମା ପ୍ରକଳ୍ପ ବୁଲି ସୁରକ୍ଷିତରେ ଯିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପରେ ଇତିଶ୍ରୀ କହିବା, ଆସନ୍ତାକାଲି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆସନ୍ତାକାଲି ଯାହା କୁହାଯାଉଛି ଯେଉଁ ଭକ୍ତମାନଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକିନା ଆଜି ମଧ୍ୟ ଅନେକ ଭକ୍ତ ଆସିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆହୁରି ଅଧିକ ଭକ୍ତ ଆସିବେ ବୋଲି ଯାହା ଅନୁମାନ କରାଯାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ସେତେବେଳେ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ କି ତାକୁ କୁହାଯାଉଛି K9 team. ସେ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କର ପାଖାପାଖି ରହିବେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲିପ୍ୟାଡ଼ରେ ଓହ୍ଲାଇବେ, ସ୍ୱତନ୍ତ୍ର ଚାରିଚକିଆ ଯାନରେ ତାଙ୍କୁ ଅଣାଯିବ ଏବଂ ଜଗନ୍ନାଥ ବଲ୍ଲଭ ଯେଉଁ ଅଛି ରୋଡ଼ ସେ ପର୍ଯ୍ୟନ୍ତ ଅଣାଯିବ। ତାପରେ ଯେଉଁ ଶ୍ରୀ ରାସ୍ତା ରହିଛି, ଯାହା କୁହାଯାଉଛି, ସେଠି ବ୍ୟାଟେରୀ ଗାଡ଼ି ଥିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଅନ୍ୟମାନେ ଅତିଥି ଆସିଥିବେ ସେ ସିଧାସଳଖ ଏ ଯଜ୍ଞପୀଠକୁ ଆସିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଲଗା କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକ୍ରମ କରାଯିବ, ରାଜା ଆସିବେ ଏବଂ ଶେଷ ଆହୁତି ଦିଆଯିବ, ତାପରେ ଲୋକାର୍ପଣ କରାଯିବାର ବ୍ୟବସ୍ଥା ରହିଛି। ଇତିଶ୍ରୀ।
ବିଲକୁଲ ମିଲନ, ଆପଣ ଯେମିତି ଆମକୁ ଦେଖାଉଛନ୍ତି ଏବଂ ଯେଉଁଭଳି ଭାବରେ ରହିଛି ଦୃଶ୍ୟ ପଟରେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ଏବଂ ଆପଣ ସେଇଠି ରହିଛନ୍ତି, ତେଣୁ ଯେଉଁ ପ୍ରକାରର ବାତାବରଣର ପରିବର୍ତ୍ତନ ଆସିଛି ଆପଣ ଅଙ୍ଗାଙ୍ଗୀ ଭାବରେ ଜାଣିପାରୁଥିବେ, କାରଣ ଜଡ଼ିତ ଆପଣ ବର୍ତ୍ତମାନ ସେଇ ଜାଗାରେ। ମନ୍ତ୍ରଧ୍ୱନି, ବେଦ ପାଠ ଏବଂ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ବି ଚାଲିଛି। ତେଣୁ ଭକ୍ତମାନେ ଯେଉଁମାନେ ଆଜି ଆସିକି ପହଞ୍ଚୁଛନ୍ତି ବା ଗତକାଲି ପହଞ୍ଚିଥିଲେ ବା ଆସନ୍ତାକାଲି, ସେମାନେ ଗୋଟେ ନୂଆ ପ୍ରକାରର ଯେଉଁ ଆଧ୍ୟାତ୍ମିକତାର ଦେଇକି ଗତି କରିବେ, କାରଣ ଆବହାୱା ହିଁ ସେମିତି। ଏବଂ ଆପଣ ଯେମିତି କହୁଥିଲେ, ଦେଖାଉଥିଲେ ଦୃଶ୍ୟ, ଯେଉଁଭଳି ଭାବରେ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କାହିଁକିନା ଆସନ୍ତାକାଲି ଯେତେବେଳେ ଲୋକାର୍ପଣ କରାଯିବ ଏ ଯଜ୍ଞର ପୂର୍ଣ୍ଣାହୁତି ଗଜପତି ମହାରାଜ ଦିବ୍ୟସିଂହ ମଧ୍ୟ ଦେବେ ଏବଂ ଲୋକାର୍ପିତ କରିବେ। ସେ ଯେଉଁ ପ୍ରକଳ୍ପ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ମାର୍ଗକୁ ଲୋକାର୍ପିତ କରାଯିବ, ସେ ସମୟର ଅନୁମାନ କରାଯାଇପାରିବ ଯଦି ଆଜି ଏବଂ ଗତକାଲିର ଯେଉଁ ପ୍ରକାର ଥିଲା, ଆସନ୍ତାକାଲି କିଭଳି ପରିବର୍ତ୍ତନ ଆହୁରି ହେଇଥିବ ଏ ଜାଗାର। ଶ୍ରୀ ସେତୁ କଥା କୁହନ୍ତୁ, ଶ୍ରୀ ମାର୍ଗ କଥା କୁହନ୍ତୁ, ସବୁକିଛି ଆସନ୍ତାକାଲି ଖୋଲିଯିବ ସମସ୍ତଙ୍କ ପାଇଁ, ଆହୁରି ସୁଗମ ହେବ। ଯେଉଁ ପ୍ରକାର ଟିକେ ରହିଯାଉଛି ବାଧା ବା ଟିକେ କଷ୍ଟ କ୍ଲେଶ ରହୁଛି ଭକ୍ତ ପର୍ଯ୍ୟଟକମାନଙ୍କୁ, ସେ ମଧ୍ୟ କିଭଳି ଭାବରେ ନ ହେବ, ତାକୁ କିଭଳି ଏଡ଼େଇ ଦେଇଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମିଲନ, ଟିକେ ଆପଣ ଜାଣୁଥିଲେ, ଆପଣ ଯେମିତି କହୁଥିଲେ ଏଇ 80 ପ୍ଲାଟୁନ୍ ପୋଲିସ ଫୋର୍ସର ସିକ୍ୟୁରିଟି ବ୍ଲାଙ୍କେଟ୍ରେ ବର୍ତ୍ତମାନ ପୁରୀ ଅଛି ଏବଂ ଆସନ୍ତାକାଲି K9 team ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି। ମିଲନ ଥିଲେ ଆମ ସହିତ, ମିଲନ ମହାନ୍ତି ମୋ ସହଯୋଗୀ, ପୁରୀରୁ ବଡ଼ଦାଣ୍ଡରୁ ହିଁ ଯଜ୍ଞସ୍ଥଳରୁ ହିଁ ଆମକୁ ସବିଶେଷ ବିବରଣୀ ଦେଖାଉଥିଲେ ବର୍ତ୍ତମାନ କିଭଳି ଭାବରେ ରହିଛି।